ବିଭିନ୍ନ ଦାବି ନେଇ ଖଣି କର୍ମଚାରୀଙ୍କ ଆନ୍ଦୋଳନ। ଓଡ଼ିଶା କୋଲିୟରିଜ ମଜଦୁର ସଂଘ ପକ୍ଷରୁ ଲିଙ୍ଗରାଜ କ୍ଷେତ୍ର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି କର୍ମଚାରୀ। ଶ୍ରମିକ ସଂଗଠନ ବକେୟା ଏରିୟର ପ୍ରଦାନ, କ୍ୱାର୍ଟର ଆବଣ୍ଟନ ଓ ବିଦ୍ୟୁତ୍ ଭଡ଼ା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ବିଗତ କିଛି ମାସ ହେବ ଲିଙ୍ଗରାଜ କ୍ଷେତ୍ରର ମହାପ୍ରବନ୍ଧକ ଆର୍.କେ. ରାଜୁ ଶ୍ରମିକ ସଂଗଠନଗୁଡ଼ିକୁ କୌଣସି କାର୍ଯ୍ୟରେ ସହଯୋଗ କରୁନଥିବା ତଥା ତଥ୍ୟ ଦେଉନଥିବା ଶ୍ରୀ ସାମଲ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ଶ୍ରମିକଙ୍କ ସମସ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ଏଭଳି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ସଂଗଠନ। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, P9 news Odia.